Guys, welcome back to my channel Amit All in One. ଆଜି ଗୋଟେ ଛୋଟିଆ କଥାଟେ କହିବି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଛୋଟ ଛୋଟ କଥା ନିଶ୍ଚିନ୍ତ ଶିଖିବାକୁ ମିଳିଥାଏ। ଯେମିତି ଆଜି ମୋ ସହିତ ଗୋଟେ ଇନସିଡେଣ୍ଟ ହେଲା, ମୁଁ ଆପଣଙ୍କୁ ସେଇଟା ସେୟାର କରିବାକୁ ଚାହୁଁଛି କି ଆପଣଙ୍କୁ ହୋପଫୁଲି ତା ଦେହରୁ କିଛି ବି ନା କିଛି ବି ଯାହାହେଲେ ବି ଗୋଟେ ଶିଖିବାକୁ ମିଳିବ। ତ ଆଜି କ'ଣ ହେଇଛି, ମୋ ସହିତ ଏମିତି ଗୋଟେ ଇନସିଡେଣ୍ଟ ହେଲା ଯେ ମୁଁ ଯେତେବେଳେ ଯାହା ବି କିଛି କାମ କରେ, ଯାହା ବି କିଛି ମାନେ ସବୁ ମାନେ ଜିନିଷ ମାନେ ସପିଂ କରେ, ଯାହା ବି କିଛି କରେ, ମୁଁ ପ୍ରାୟତଃ 90% ମୁଁ ହେଉଛି ସବୁବେଳେ କାର୍ଡ଼ ୟୁଜ୍ କରେ। ଅନଲାଇନ୍ ପେମେଣ୍ଟ ସବୁବେଳେ ମାନେ କୁ ଭରସା ରଖେ। ମୋ ପାଖରେ ବେଶୀ କ୍ୟାସ୍ ରଖେନି, ଓନ୍ଲି କାର୍ଡ଼ ସ୍ୱାଇପ୍ କରେ, ନହେଲେ ଅନଲାଇନ୍ ପେମେଣ୍ଟ କରିଦିଏ, ଫୋନ୍ପେ ହଉ କି ଗୁଗୁଲ୍ ପେ ହଉ। ତ ଆଜି କ'ଣ ହେଇଛି, ମୁଁ ଏମିତି ଦେଖିଦିଏ, ଏମିତି ସବୁ ପେମେଣ୍ଟ କରିଦେଲା ବେଳେ ମୁଁ ସବୁ ଫୋନ୍ପେରେ କରିଦିଏ, ଗୁଗୁଲ୍ ପେ କରିଦିଏ, ସେ ସବୁ ହେଇଯାଏ ଠିକ୍ ଠାକ୍ ସେ ଦେଖିକି କରିଦିଏ, ହେଇଯାଏ। ତ ଆଜି କ'ଣ ହେଇଛି, ମୁଁ ଯେତେବେଳେ ମାନେ ପେଟ୍ରୋଲ ପମ୍ପକୁ ଯାଇଛି, ଆମର ଫୁଏଲ୍ ମାନେ କରିବାକୁ, ମାନେ ତେଲରେ ତେଲ ପକାଇବାକୁ ଯାଇଥିଲି ବାଇକ୍ରେ। ତ ସେତେବେଳେ କ'ଣ ହେଇଛି ନା, ମୁଁ କାର୍ଡ଼ ସ୍ୱାଇପ୍ କରିବା ପାଇଁ କହିଲି ନା ହଁ, କାର୍ଡ଼ ସ୍ୱାଇପ୍ ପାଇଁ ଅଛି, କାର୍ଡ଼ ସ୍ୱାଇପ୍ ହେଇପାରିବ। ତ ମୁଁ ତାଙ୍କୁ ଫାଷ୍ଟ କହିଲି, 120ର ଫାଷ୍ଟ ମୋତେ ବିଲ୍ ବନ୍ଦ ମାନେ କରନ୍ତୁ। ସେ ଆଗ ଫାଷ୍ଟ ମୋର 120ର ଆଗ ପକାଇଦେଲେ। ତାପରେ ସେ ଜଣେ ଭାଇ ଆସିଲେ, ସ୍ୱାଇପ୍ ମାନେ କଲେ, ଆମର ସ୍ୱାଇପ୍ କଲେ। ସେ 120 ବଦଳରେ କାଳେ 1200 କାଟି ଦେଇଛନ୍ତି। ମୁଁ କହିଲି ହଁ, ହେଇଥିବ, ମାନେ ମୁଁ ଆଉ ସେତେବେଳେ ଆଉ ନଜର କଲିନି। ସେଇଠୁ ସେ ସେଇ ଗୋଟେ ରିସିପ୍ଟ ତାଙ୍କ ରଖିଲେ, ମୁଁ ଗୋଟେ ରଖିଲି, ପଳେଇ ଆସିଲି। ସେଇଠୁ କିଛି ବାଟ ଗଲା ପରେ ଯେମିତି ମେସେଜଟା ଆସିଲା, ଦେଖିଲି ଯେ ଫୋନ୍ରେ କ'ଣ ଗୋଟେ ମେସେଜ୍ ଆସିଲା। ଯେତେବେଳେ କାଢ଼ିକି ଦେଖିଲି, ମୁଁ ଦେଖିଲା ବେଳକୁ 1200 ଟଙ୍କାର ମାନେ ହେଉଛି ମାନେ ସେ କାଟି ଦେଇଛନ୍ତି 1200 ଟଙ୍କାର, ମାନେ ବାଇ ମିଷ୍ଟେକଲି 1200 ଟଙ୍କାର। ଏଇଟା ମୁଁ ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ, 1200 ଟଙ୍କାର ଆମର ହେଉଛି ସେ ମାନେ କାଟି ଦେଇଥିଲେ। ଏତେ ଠିକ୍ ସେ ଦେଖାଯାଉନି। 1200 ଟଙ୍କାର କାଟି ଦେଇଥିଲେ। ତାପରେ ମୁଁ କହିଲି 120 ପକେଇଥିଲି, କ'ଣ ବାଇ ଡିଫଲ୍ଟ ମାନେ କ'ଣ 1200 ଟଙ୍କାର କ'ଣ କାଟି ଦେଇଛନ୍ତି? ତାପରେ ମୁଁ ସାଙ୍ଗେ ସାଙ୍ଗେ ଗଲି ସେଇ ପେଟ୍ରୋଲ ପମ୍ପ, ସାଙ୍ଗେ ସାଙ୍ଗେ ଗଲି। ମୁଁ କହିଲି, ଆଜ୍ଞା, ମୁଁ ଏବେ ଫୁଏଲ୍ ପକେଇକି ଯାଇଥିଲି, 120 ଟଙ୍କାର ପକେଇଥିଲି, କିନ୍ତୁ ଆପଣ ଭୁଲରେ 1200 ଟଙ୍କା କାଟି ଦେଇଛନ୍ତି। ହୋପଫୁଲି ସେ ମୋ ସହିତ କିଛି ଆର୍ଗ୍ୟୁ କଲାନି, କାରଣ ମୁଁ ରିସେଣ୍ଟଲି ତା ସାଙ୍ଗେ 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 ଯାଇଥିଲି। ତ ମୋତେ ସେ ହେଉଛି 120 ସେ ମୋତେ ମୁଁ ତାକୁ କରିବା କଥା, ସେ ମୋତେ ତାପରେ ରିଟର୍ଣ୍ଣ 1080 ମୋତେ ସେ କରିଦେଲା, ତାର ହେଇଗଲା। ତ ସିଏ ବି ମୁଁ ତାକୁ ପଚାରିଲି, ମୁଁ କହିଲି, ଭାଇ, ଟିକେ ତାଙ୍କୁ ଦେଖିକି ସବୁ ଏମିତି ଟିକେ ପକା, ଏମିତି କ'ଣ ହେଇଯାଇଥାନ୍ତା? ଯଦି ମୁଁ ଆଜି ସାଙ୍ଗେ ସାଙ୍ଗେ ତା ପାଖକୁ ନ ଯାଇଥାନ୍ତି, ତାହେଲେ ତ ନିଶ୍ଚିନ୍ତ ମାନେ ତା ପରଦିନ ଯାଇଥିଲେ କି ଯାହା ହେଇଥିଲେ, ସେ ଆଉ କେବେ ବି ଟଙ୍କା ଫେରି ନେଇଥାନ୍ତା, ଏଇଟା ଗ୍ୟାରେଣ୍ଟି। ଆଜି ଗୋଟେ ଶିକ୍ଷା ମିଳିଲା, ସବୁବେଳେ ବି ଗୋଟେ ମାନେ ଅନଲାଇନ୍ କରିବା ପୂର୍ବରୁ ଦେଖିକି କରିବେ। ସିଏ କେତେ କ'ଣ ପେମେଣ୍ଟ ପ୍ରେସ୍ କଲା, ସେଇଟା ବି ଆପଣ ଦେଖିବେ। ଆପଣ ଆଉ ନିଜେ ବି ସେମିତି ଦେଖିବେ, ମାନେ କେତେ କ'ଣ ହେଉଛି, ସେ ମାନେ ତାର ସିଷ୍ଟମ୍ରେ ସେ ମାନେ କେତେ ପ୍ରାଇସ୍ ଚଢ଼େଇଲା, ସେଇଟା ଆପଣ ନିଶ୍ଚିନ୍ତ ଦେଖିବେ। ଆଉ ପାଖରେ ତ ନିଶ୍ଚିନ୍ତ ଭାବେ କିଛି ନା କିଛି ମାନେ କ୍ୟାସ୍ ରଖିବେ। ମୁଁ ଏବେ ତ ନିଶ୍ଚିନ୍ତ ଭାବରେ ମୋ ପାଖରେ କ୍ୟାସ୍ ରଖିବି ଏଥର ପେଟ୍ରୋଲ ପକାଇଲା ବେଳେ। ଇନସେଣ୍ଟିଭ୍ ଲୋଭରେ 1200 ଟଙ୍କାରେ ମାତ୍ର 9 ଟଙ୍କାଟେ ଇନସେଣ୍ଟିଭ୍ ଆସିଛି। ସେ ଇନସେଣ୍ଟିଭ୍ ଲୋଭରେ ମାତ୍ର 1200 ଟଙ୍କା ଚୁନା ଲାଗିଯାଇଥାନ୍ତା ଆଜି, ପୁରା ଯାଇଥାନ୍ତା, ଘାଟା ହେଇଯାଇଥାନ୍ତା। ତ ଏଇସବୁ ଭାବରେ ଏଇ ଜିନିଷ ଉପରେ ଟିକେ ତାଙ୍କୁ ଧ୍ୟାନ ଦେବେ। ଯଦି କାଲି ହେଇଥାନ୍ତା ତ ମୁଁ ତ ଭୁଲି ଯାଇଥାନ୍ତି ଯେ 1200 ଟଙ୍କା ଗଲା ବୋଲି ମୋର। ତ ହୋପଫୁଲି ଆପଣ ବି ଯୁଆଡ଼େ ଯେବେ ବି ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତ ଆପଣ ଦୁଇଥର ତିନିଥର ବି ଚେକ୍ କରନ୍ତୁ, ଆପଣ ଠିକ୍ ପେମେଣ୍ଟ ସେତିକି ଟଙ୍କା କରୁଛନ୍ତି ନା ନାହିଁ। ନହେଲେ ସେମାନେ ଅଧିକ ଯଦି ଟିପିଦେବେ, ମାନେ ଗଲା। ଆପଣ ବୁଲିକି ଆସିଲା ବେଳକୁ ସେ କହିବେ, ଆପଣ ଆଜ୍ଞା ଏତିକି ଟଙ୍କା ତେଲ ପକେଇଛନ୍ତି କି ଏତିକି ଟଙ୍କାର ସପିଂ କରୁଛନ୍ତି। ସେମାନେ ଆଉ ସେ କଥା ଜମା ବି ମାନେ ଆପଣ ଚିନ୍ତା କରିବେନି, ସେମାନେ କେବେ ବି ଆଉ ମାନିବେନି ସେ କଥା ଟୋଟାଲି। ତ ଆଜି ପାଇଁ ଏତିକି। ଆଉ ହୋପଫୁଲି କିଛି ନା କିଛି ଆପଣଙ୍କୁ ଶିକ୍ଷା ମିଳିଥିବ ଭିଡ଼ିଓଟାରୁ। ମୁଁ ତ ଆଜି ଗୋଟେ ଲେସନ୍ ନେଇଗଲି। ଆଉ କେବେ ବି ଏମିତି ଆଉ ମାନେ ଯେତେବେଳେ ବି ମାନେ କରିବେ, ସେତେବେଳେ ପୁରା ଠିକ୍ସେ ଦେଖିକି ହିଁ କରିବେ। ଆଜି ପାଇଁ ଏତିକି। Thank you. Jay Jagannath, Jay Hind, Jay Bharat.